ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନସ୍ଥ ଗାଁର କିଛି ଅପାଠୁଆ ପିଲାଙ୍କୁ ପାଠୁଆ କରିବା, ଅଶିକ୍ଷିତ କନ୍ୟାକୁ ଶିକ୍ଷିତ କରି ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରୟାସ କରିଛି କନ୍ୟା ଅମୂଲ୍ୟ ରତ୍ନ ଚାରିଟେବୁଲ ଟ୍ରଷ୍ଟ। କିଛି ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ନିଜ ଅର୍ଜିତ ଅର୍ଥକୁ ଏଭଳି କିଛି ଜନହିତକର କାର୍ଯ୍ୟରେ ବିନିଯୋଗ କରିବା ପାଇଁ ଆରମ୍ଭ କଲେ କନ୍ୟା ଅମୂଲ୍ୟ ରତ୍ନ ଚାରିଟେବୁଲ ଟ୍ରଷ୍ଟ। ତ ବେଶୀ ଗାଁ ଗହଳିର କିଛି ଅପାଠୁଆ ପିଲାଙ୍କୁ ପାଠୁଆ କରିବା, ଅଶିକ୍ଷିତ କନ୍ୟାକୁ ଶିକ୍ଷିତ କରି ମୁଖ୍ୟ ସ୍ରୋତରେ ସାମିଲ କରିବା। ସରକାରଙ୍କ ଏତେ ଯୋଜନା, ତଥାପି ପିଲାମାନେ ଅପାଠୁଆ। ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀରେ ପାଠ ପଢୁଛନ୍ତି, ତଥାପି ଅ ଆ କ ଖ 1 2 3 4 ଆସୁନାହିଁ। ଠିକ୍ ଏତିକି ବେଳେ ହିଁ ଟ୍ରଷ୍ଟ କର୍ମକର୍ତ୍ତା ସେହି ପିଲା ଓ ସେମାନଙ୍କ ଅଭିଭାବକମାନଙ୍କୁ ଭେଟି ସଚେତନ କରାଇବା ସହ ଏକ୍ସଟ୍ରା କୋଚିଂ ପ୍ରବର୍ତ୍ତାଇ ସେହି ଅର୍ଦ୍ଧଶିକ୍ଷିତ ଅପାଠୁଆ ପିଲାଙ୍କୁ ଶିକ୍ଷିତ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏହି ଟ୍ରଷ୍ଟ ପକ୍ଷରୁ ପିଲାଙ୍କୁ ମାଗଣା ବହି, ଖାତା, ପେନ୍, ଡ୍ରେସ୍, ଖାଦ୍ୟ ବଣ୍ଟନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିଦୁକା ନ୍ୟୁଜ୍।